ଆତଙ୍କବାଦୀଙ୍କ ବର୍ବରୋଚିତ ଆକ୍ରମଣ ବିରୋଧରେ ଏକାଠି ହେଲା ସାରା ଦେଶ। ସର୍ବଦଳୀୟ ବୈଠକରେ ଏକ ସ୍ୱରରେ ନିନ୍ଦା। ସୁରକ୍ଷା ନେଇ ବିରୋଧୀ ଉଠାଇଲେ ପ୍ରଶ୍ନ। ତ୍ରୁଟି ହୋଇଥିବା ମାନିଲେ ସରକାର। ରାହୁଲ କହିଲେ ସରକାରଙ୍କୁ ଦିଆଯିବ ପୁରା ସମର୍ଥନ। ବିହାର ମଧୁବନୀରୁ ମୋଦିଙ୍କ ଚେତାବନୀ, ଷଡ଼ଯନ୍ତ୍ରକାରୀଙ୍କୁ ପାତାଳରୁ ଖୋଜି ମାରିବୁ। ସେପଟେ ରାଷ୍ଟ୍ରପତିଙ୍କୁ ଗୃହମନ୍ତ୍ରୀ ଭେଟିବା ପରେ ପାକିସ୍ତାନ ବିରୋଧରେ ବଡ଼ ଆକ୍ସନ ନେଇ ବଢ଼ିଲା ଚର୍ଚ୍ଚା। ଆମ୍ବାଲାରେ ବାୟୁସେନାର ଯୁଦ୍ଧାଭ୍ୟାସ, ଏଲଓସିରେ ସୁରକ୍ଷା ବଢ଼ାଇଲା ପାକିସ୍ତାନ। ପୁରୀରେ ଜାତୀୟ ପଞ୍ଚାୟତିରାଜ ଦିବସ ପାଳିଲେ ରାଜ୍ୟ ସରକାର। ତାଳବଣିଆରେ 6 ଲକ୍ଷ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ପିଏମ୍ ସୂର୍ଯ୍ୟଘର ଯୋଜନାରେ ଘୋଷଣା କଲେ ସବସିଡି। 2 ଲକ୍ଷ ସୁଭଦ୍ରା ହିତାଧିକାରୀଙ୍କ ଖାତାକୁ ଗଲା ଟଙ୍କା। ଏକାଧିକ ନୂଆ ପ୍ରକଳ୍ପର ଶୁଭାରମ୍ଭ। କନକ ନ୍ୟୁଜ୍ର ପ୍ରଭାବ। ସୁନ୍ଦରଗଡ଼ କୋଇଲା ଚୋରି ପ୍ରସଙ୍ଗ, ଜିଲ୍ଲାପାଳଙ୍କୁ ତଦନ୍ତ କରି ରିପୋର୍ଟ ଦେବାକୁ ଷ୍ଟିଲ୍ ଓ ଖଣି ବିଭାଗ ଅତିରିକ୍ତ ସଚିବଙ୍କ ନିର୍ଦ୍ଦେଶ। ହେମଗିରିରେ ଚୋରା କୋଇଲା ଖଣି ଓ କୋଇଡ଼ା ଲୁହାପଥର ଖଣି ରହିବ ତଦନ୍ତ। ଉପବାଚସ୍ପତିଙ୍କ ଚିଠି ଆଧାରରେ ତଦନ୍ତ ନିର୍ଦ୍ଦେଶ। ରାଜଧାନୀରୁ ପୁଣି ନାବାଳକ ନିଖୋଜ। ଖେଳିବାକୁ ଯାଇ 6 ଦିନ ହେଲା ଫେରିନି ପଳାଶୁଣି ଅଞ୍ଚଳର ବିଜ୍ଞାନ ସାହୁ। 19 ତାରିଖରୁ ଅଭିଯୋଗ ହୋଇଥିଲେ ବି ଅନ୍ଧାରରେ ବାଡ଼ି ବୁଲାଉଛି ପୋଲିସ। ଠାକୁରଙ୍କ ଭରସାରେ ପରିବାର, ଚଉରା ମୂଳେ ଦୀପ ଜାଳୁଛି ମା। ଏମିତି ବି ଆସେ ମୃତ୍ୟୁ। ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଲିଫ୍ଟରେ ଚାପି ହୋଇ ଚାଲିଗଲା ମହିଳା ରୋଗୀଙ୍କ ଜୀବନ। ଫିମେଲ ମେଡିସିନ ୱାର୍ଡକୁ ନେବାବେଳେ ହଠାତ୍ ଉଠି ଯାଇଥିଲା ଲିଫ୍ଟ। ଅଳ୍ପକେ ବର୍ତ୍ତିଲେ ନାତି ଓ ବୋହୂ। ହସ୍ପିଟାଲ ପରିସରରେ ଉତ୍ତେଜନା, ପୋଲିସର ବୁଝାସୁଝା। ଯୁକ୍ତ 2 ରେଜଲ୍ଟ ଅପେକ୍ଷାରେ ଛାତ୍ରଛାତ୍ରୀ। ପାସ୍ କରାଇଦେବା ସହ ମାର୍କ ବଢ଼ାଇବାକୁ ପିଲାଙ୍କୁ ଆସୁଛି ଫେକ୍ କଲ୍। ଟଙ୍କା ମାଗୁଛନ୍ତି ଠକ। ଚିନ୍ତାର ଅଭିଭାବକ। ଗଞ୍ଜାମ ଥାନାରେ ଲିଖିତ ଅଭିଯୋଗ କଲେ ଛାତ୍ରୀଙ୍କ ପରିବାର। ସେଇ କହିଲା କେହି ବଢ଼ାଇ ପାରିବେନି ନମ୍ବର। ଫେକ୍ ଫୋନ୍ ଆସିଲେ ପୋଲିସକୁ ଜଣାଇବାକୁ ପରାମର୍ଶ।